ରୁଦ୍ର ମହାରଥୀଙ୍କୁ ମନ୍ତ୍ରୀ ପଦ। ଯୁବ ଓ ନୂଆ ଚେହେରାରୁ ଭାରି ଫିଟ୍ ରୁଦ୍ର। ମନ୍ତ୍ରିମଣ୍ଡଳରେ ରୁଦ୍ରଙ୍କ ସ୍ଥାନ ନେଇ ଚର୍ଚ୍ଚା। ଜୁନିଅର ମହାରଥୀଙ୍କୁ ମିଳିବ କି ମନ୍ତ୍ରିମଣ୍ଡଳରେ ସ୍ଥାନ? ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ଅବଶ୍ୟ ବ୍ରଜରାଜନଗର ଉପନିର୍ବାଚନ ପାଇଁ ମନ୍ତ୍ରିମଣ୍ଡଳ ନବକଳେବରରେ ସାମାନ୍ୟତମ ବିଳମ୍ବ ହେଉଛି, କିନ୍ତୁ ନବୀନଙ୍କ ପଞ୍ଚମ ପାଳି ସରକାରକୁ ଆସନ୍ତା 29 ତାରିଖରେ 3 ବର୍ଷ ପୂରିବ। 2019 ମେରେ 20 ଜଣ ମନ୍ତ୍ରୀଙ୍କୁ ନେଇ ନବୀନ ପଞ୍ଚମ ପାଳିର ସରକାର ଗଢ଼ିଥିଲେ। ଏହାରି ଭିତରେ 3 ବର୍ଷ ମଧ୍ୟରେ ମନ୍ତ୍ରିମଣ୍ଡଳରେ କୌଣସି ପରିବର୍ତ୍ତନ ହୋଇନି। ତେଣୁ ଯେହେତୁ ଦଳ ପଞ୍ଚାୟତ ଓ ପୌରରେ ଏକତରଫା ବାଜିମାତ କରିଛି, ଏବେ ଦଳ ସେଇ ବିଜୟକୁ ଦ୍ୱିଗୁଣିତ କରିବାକୁ 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ହିଁ କସରତ ଆରମ୍ଭ କରିଦେଲାଣି। ଆଉ ଏହି କ୍ରମରେ ନବୀନ ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଚଳିତ ଥର କିଛି ଦକ୍ଷ ଏବଂ ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଏହାରି ମଧ୍ୟରେ ଏବେ ଏବେ ନିର୍ବାଚିତ ହୋଇଥିବା ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁକୁ ନେଇ ମଧ୍ୟ ହଲ୍ଲା ହେଉଛି। ଏକଥାରେ କେତେ ସତ୍ୟତା ଅଛି, ତାର କୌଣସି ମଧ୍ୟ ଖବର ନାହିଁ। କିନ୍ତୁ ନିଜ ଅଞ୍ଚଳରେ ତଥା ସାରା ପିପିଲି ଡେଲାଙ୍ଗରେ ସୁପର ଆକ୍ଟିଭ ଅଛନ୍ତି ବିଧାୟକ ରୁଦ୍ର ମହାରଥୀ। ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯାହା, ତାହା କରି ଦେଖାଉଛନ୍ତି ରୁଦ୍ର। ସିଧା ସିଧା ସ୍ପଟକୁ ଯାଇ ସରପ୍ରାଇଜ ଭିଜିଟ୍ କରି ଆକ୍ସନ ମଧ୍ୟ ନେବାର ନଜର ଆସିଛି। କେତେବେଳେ ପାଠପଢ଼ା ପାଇଁ ଅର୍ଥ ସହାୟତା ଯୋଗାଇବା କଥା ହେଉ ବା ବାସହୀନଙ୍କୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ହକ୍ ଦେବା କଥା ହେଉ, ନିର୍ବାଚିତ ହେବା ପରେ ସବୁକିଛିରେ ନିଜର ପରାକାଷ୍ଠା ଦେଖାଇଛନ୍ତି ରୁଦ୍ର। ସେପଟେ ଯୁବ ନେତା ହିସାବରେ ବହୁତ ଫିଟ୍ ମଧ୍ୟ। ଦିବଂଗତ ନେତା ପ୍ରଦୀପ ମହାରଥୀ ଯେଉଁଭଳି ପିପିଲି ଓ ଡେଲାଙ୍ଗ ମାଟି ପାଇଁ ଲଢୁଥିଲେ, ଏବେ ତାଙ୍କ ପୁଅ ମଧ୍ୟ ଠିକ୍ ସେଇ ପଥକୁ ଅନୁକରଣ କରୁଛନ୍ତି। ସେପଟେ ଯୁବ ଓ ମହିଳାଙ୍କୁ ଏଥର ମନ୍ତ୍ରିମଣ୍ଡଳ ଅଦଳବଦଳରେ ଅଗ୍ରାଧିକାର ଦେବେ ସୁପ୍ରିମୋ। ଯଦି ସେହି ଦୃଷ୍ଟିକୋଣରୁ ବିବେଚନା କରାଯାଏ, ତେବେ ମନ୍ତ୍ରୀ ପଦ ପାଇଁ ପୁରା ଫିଟ୍ ବିଧାୟକ ରୁଦ୍ର ମହାରଥୀ, ତାହା ବି ଯୁବ ନେତା ହୋଇ। ତେବେ ରୁଦ୍ରଙ୍କୁ ମନ୍ତ୍ରୀ ପଦ ମିଳିବ କି ନାହିଁ, ତାହା ତ ସମୟ ହିଁ କହିବ। କିନ୍ତୁ ଅନ୍ୟମାନଙ୍କ ମଧ୍ୟରୁ କାହାକୁ ସଂଗଠନ ଦାୟିତ୍ୱ ଦିଆଯିବ, କିଏ ଇସ୍ତଫା ଦେବ ତ ଆଉ କିଏ ମନ୍ତ୍ରୀ ଭାବେ ଶପଥ ପାଠ କରିବ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।